ବିପଦ ବେଳେ ବନ୍ଧୁ କଲା ସାହାଯ୍ୟ ଆଉ ଦେଲା ପ୍ରକୃତ ବନ୍ଧୁର ପରିଚୟ। ବଡ଼ଦାଣ୍ଡରୁ ଆସିଛି ଏଭଳି ଭାବପ୍ରବଣ କଲା ଭଳି ଦୃଶ୍ୟ। ଅସୁସ୍ଥ ବନ୍ଧୁକୁ ଟ୍ରଲିରେ ବୋହି ବୋହି ମେଡ଼ିକାଲ ନେଲେ ବୃଦ୍ଧ। ନିଜ ବେପାର ଛାଡ଼ି ବନ୍ଧୁଙ୍କ ସେବାରେ ଲାଗିଛନ୍ତି ରାତିଦିନ। ତାକୁ ପରିବାର ଅଣଦେଖା କରିଦେଇଛନ୍ତି। ଏହି ସମୟରେ ଆଉ ଜଣେ ବନ୍ଧୁ କିପରି ଶାନ୍ତିରେ ବସିପାରିବେ, ଧାଇଁ ଆସିଛନ୍ତି ତାଙ୍କ ବନ୍ଧୁ ପାଖକୁ ଆଉ ନିଜ ପ୍ରିୟ ବନ୍ଧୁକୁ ଅସୁସ୍ଥ ଅବସ୍ଥାରେ ହସ୍ପିଟାଲ ନେଇଯାଉଛନ୍ତି। ଟ୍ରଲିରେ ବୋହି ବୋହି ନେଇଯାଉଛନ୍ତି ହସ୍ପିଟାଲରେ ଚିକିତ୍ସା କରାଇବାକୁ। ପୁରୀରୁ ଆସିଥିବା ଏହି ଦୃଶ୍ୟ ଦେଖିଲେ ଯେ କେହି ବି ଭାବପ୍ରବଣ ହୋଇପଡ଼ିବାଟା ସ୍ୱାଭାବିକ। ତେବେ ବନ୍ଧୁତ୍ୱର ଏହି ବନ୍ଧନ ପୁଣି ଥରେ ମାନବିକତା ଉପରେ ଭରସା କରିବାକୁ, ବିଶ୍ୱାସ ରଖିବାକୁ ବଳ ଦେଉଛି। ବିଳମ୍ବିତ ରାତିରେ ବଡ଼ଦାଣ୍ଡରେ ଜଣେ ବୃଦ୍ଧ ଆଉ ଜଣେ ବୃଦ୍ଧକୁ ଟ୍ରଲିରେ ବୋହି ନେଇଯାଉଥିବା ଦୃଶ୍ୟ ଦେଖି ଅଟକି ଯାଇଥିଲେ ଦେଖଣାହାରୀ। ପଶ୍ଚିମବଙ୍ଗର 85 ବର୍ଷୀୟ ବୃଦ୍ଧ ଦେବେନ୍ଦ୍ରନାଥ ପରମାଣିକ ଅସୁସ୍ଥ ହୋଇପଡ଼ିଥିବା ବେଳେ ତାଙ୍କୁ ଟ୍ରଲିରେ ବୋହି ବୋହି ମେଡ଼ିକାଲ ନେଉଥିବା ଏହି ବ୍ୟକ୍ତି ଜଣକ ହେଲେ 62 ବର୍ଷୀୟ ବେଦାନ୍ତ ଚୈତନ୍ୟ ଦାସ। ଦେବେନ୍ଦ୍ରନାଥଙ୍କୁ ତାଙ୍କ ପରିବାର ଅବହେଳା କରିବା ପରେ ସେ ପୁରୀ ଆସି ରହୁଥିଲେ। ବେଦାନ୍ତ ବେଳାଭୂମିରେ ଟ୍ରଲିରେ ଜଳଖିଆ ବିକ୍ରି କରନ୍ତି। ସେଇଠି ପ୍ରଥମେ ଉଭୟଙ୍କର ସାକ୍ଷାତ ହୋଇଥିଲା ଆଉ ବନ୍ଧୁତା ଗଢ଼ି ଉଠିଥିଲା। ବୟସ ଅଧିକ ଯୋଗୁଁ ଦେବେନ୍ଦ୍ର ଏବେ ଶଯ୍ୟାଶାୟୀ। ସେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କ ସେବା କରିବାକୁ ଧାଇଁ ଆସିଥିଲେ ବନ୍ଧୁ ବେଦାନ୍ତ, ଆଉ ନିଜ ଟ୍ରଲିରେ ବନ୍ଧୁକୁ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ନେଇଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।